ଏ ମାୟା ଠିକ୍ ଝିଅ ନୁହେଁ, ସେ ଆପଣମାନଙ୍କୁ ନେଇକି କିଛି ଗଡ଼ବଡ଼ କରିପାରେ। ତମେ ମାନିଲେ ମାନ, ନ ମାନିଲେ ନାହିଁ, ହେଲେ ମାୟା ଆୟୁଷ ଭାଇଙ୍କ ଉପରେ ନଜର ରଖିଛି। ସେ ଲୁଚି ଲୁଚି ଭାଇ ନଥିଲା ବେଳେ ଏ ରୁମ୍କୁ ଆସିବାର ମୁଁ ଦେଖିଛି।
ଏଇ ଯୁକ୍ତି ଦେଖେଇ ସେଦିନ ତୁ ମୋଠୁ ପାଦ ପଛେଇ ନେଇଥିଲୁ, ଆଉ ଆଜି ମୁଁ ତୋଠୁ ପାଦ ପଛେଇ ନେଉଛି। ତୁ ମୋ ପ୍ରେମ ପାଇପାରିବୁନି, ପାଇପାରିବୁନି ତୁ ମୋ ପ୍ରେମ।
ଆରାଧ୍ୟା, ସରି ଆରାଧ୍ୟା, କାଲି ରାତିରେ ରୁମ୍ରୁ ବାହାର ଯିବାଟା ମୋର ବହୁତ ବଡ଼ ଭୁଲ। ମୋତେ ବିଶ୍ୱାସ କର, ମୁଁ ନିଜେ ବି ଜାଣିନି କାଲି କେତେବେଳେ ଆଉ କାହିଁକି ରୁମ୍ରୁ ବାହାରିଗଲି। ଗଲାବେଳେ ତମେ ମୋତେ ଅଟକେଇଲନି କ'ଣ ପାଇଁ? ଆରାଧ୍ୟା, ଆରାଧ୍ୟା, କ'ଣ ହେଲା? ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, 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 କ'ଣ ହେଲା? ଆରାଧ୍ୟା, ଆରାଧ୍ୟା, ଆଖି ଖୋଲ।
ଜ୍ୱାଇଁ କହିଥିଲେ ସବୁଦିନ ସକାଳ ଆଉ ସଞ୍ଜରେ ଆସିବେ ବୋଲି, ଆଜି କାହିଁ ଆସିଲେନି ତ? ସୀତାନାଥ, ସୀତାନାଥ।
ଆଜ୍ଞା, ଆଜ୍ଞା ବାବୁ।
ଜ୍ୱାଇଁକୁ ଟିକେ ଫୋନ ଲଗେଇଲୁ। ଆରେ ଲଗା।
ଆଜ୍ଞା, ଲଗାଉଛି। ରିଙ୍ଗ ହେଉଛି, ଫୋନ୍ ଉଠାଉନାହାନ୍ତି।
ଶୁଣ, ତୁ ଗୋଟେ କାମ କର, ତାଙ୍କ ଆଶ୍ରମକୁ ଯା ଆଉ ତାଙ୍କୁ ସାଙ୍ଗରେ ନେଇକି ଆ।
ବାବୁ, ଘରେ କିଛି କାମ ପଡ଼ିଛି, ସାରିଦିଏ, ତାପରେ ଯିବି।
ଓହୋ, କାମ ଥାଉ, ପରେ ହେବ, ତୁ ଏବେ ଯା।
ସିଏ କହୁଛନ୍ତି ମାନେ ତୁ ଯା।
ହଉ ହଉ ମା, ହଉ।
ଆଜି ଜ୍ୱାଇଁ ଆସିଲେ ମୁଁ ତାଙ୍କୁ ଯେମିତି ହେଲେ ମନେଇବି, ଦରକାର ପଡ଼ିଲେ ହଜାରେ ଥର କ୍ଷମା ମାଗିବି। ତାଙ୍କ ଅସନ୍ତୋଷ ମୋ ସହିବାର ସୀମା ବାହାରକୁ ଚାଲି ଯାଉଛି ବସୁନ୍ଧରା।
ଅଙ୍କଲ ଅସନ୍ତୁଷ୍ଟ, କିନ୍ତୁ କ'ଣ ପାଇଁ? ଏଇଟା ମୋତେ ଜାଣିବାକୁ ପଡ଼ିବ।
ଆରାଧ୍ୟା, ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା, ଆରାଧ୍ୟା, ପ୍ଲିଜ୍ ଆରାଧ୍ୟା, ଆଖି ଖୋଲ। ଆରାଧ୍ୟା।
ଆରାଧ୍ୟା, ମୋ କଥା ଶୁଣ। Aaradhya, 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 please Aaradhya, please. ମୁଁ ମାନୁଛି ଆରାଧ୍ୟା, ବାହାଘର ପ୍ରଥମ ରାତିରେ ମୁଁ ତୁମକୁ ଛାଡ଼ିକି ଚାଲିଗଲି। I am so sorry, I am really very sorry. ମୋତେ ବିଶ୍ୱାସ କର ଆରାଧ୍ୟା, ମୁଁ ନିଜେ ବି ଜାଣିନି ଯେ ମୁଁ କେତେବେଳେ ତୁମକୁ ଛାଡ଼ିକି ଚାଲିଗଲି, ଆଉ ମୁଁ କାହିଁକି ତୁମକୁ ଛାଡ଼ିକି ଚାଲିଗଲି। ମୋର ଖାଲି ଏତିକି ମନେ ଅଛି ଯେ ମୁଁ ତୁମର ବହୁତ ପାଖକୁ ଆସିଯାଇଥିଲି, ଆଉ ତାପରେ ମୋର କିଛି ବି ମନେ ନାହିଁ। ଆରାଧ୍ୟା, ପ୍ଲିଜ୍ ମୋତେ କୁହ ନା କ'ଣ ହେଇଥିଲା। ଆରାଧ୍ୟା, ପ୍ଲିଜ୍ ତୁମେ ମୋତେ ଏମିତି ଦେଖନି, ମୋତେ କୁହ।
ତୁମେ ସତରେ ଜାଣିନ?
ଆରାଧ୍ୟା, ମୁଁ ସତ କହୁଛି, ମୁଁ ସତରେ କିଛି ଜାଣିନି କ'ଣ ହେଇଥିଲା। ପ୍ଲିଜ୍ ମୋତେ କୁହ।
ଆରାଧ୍ୟା, ଆରାଧ୍ୟା କାହିଁ? ପୁଣି କିଛି?
ନାଇଁ, ଆମର ଏବେ ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ଆରାଧ୍ୟା?
ସିଏ ୱାସରୁମ୍ ଯାଇଛନ୍ତି।
ବାହା ତ ହେଇଗଲେ, କିନ୍ତୁ ଏଯାଏଁ ସେମାନେ କେହି କାହାର କିଛି ହେଇପାରିନାହାନ୍ତି। ଆୟୁଷ, ତୋ କାମ ସାରିକି ତଳକୁ ଆସ, ବ୍ରେକଫାଷ୍ଟ ପରେ ଆମେ ଅଫିସ୍ ଯିବା।
ମାମା, ଆଜି ଅଫିସ୍ ଏତେ ଶୀଘ୍ର?
କାଇଁ, କିଛି ଅସୁବିଧା ଅଛି?
ନାଇଁ, କଥା କ'ଣ କି ମାମା, ମୁଁ ହନିମୁନ୍ ପାଇଁ ପ୍ଲାନ୍ କରିଥିଲି।
ଭେରି ଗୁଡ୍, ପ୍ଲାନ୍ କର। ପ୍ଲାନ୍ କରିକି ମୋତେ ଜଣାଅ, ମୁଁ ସବୁ କିଛି ଆରେଞ୍ଜ କରିଦେବି। କିନ୍ତୁ ଆଜି ତୋତେ ଅଫିସ୍ ଯିବାକୁ ପଡ଼ିବ। ଆଜି ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଆଉ ଏଇ ମିଟିଂର ସ୍କେଡ୍ୟୁଲ୍ ତୁ ଫିକ୍ସ କରିଥିଲୁ, ମନେ ପକା।
ଓକେ, ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି। କାଲି ରାତିରେ ଏ ରୁମ୍ରେ କ'ଣ ହେଇଥିଲା?
ବସ ବାପା, ମୁଁ ତମ ପାଇଁ ରୋଷେଇ କରୁଛି, ତମେ ଆଜି ଆମ ଘରେ ଖାଇବ। ତମ ସାଙ୍ଗରେ ବହୁତ କଥା ଅଛି।
ଆରେ କହୁଛ କ'ଣ, ଯାଅ ରୋଷେଇ ଆରମ୍ଭ କର। ବାବା ବସ, ମୋର ତମକୁ କିଛି କହିବାର ଅଛି। ବସ।
ହଁ, ତମେ ବସି କଥା ହଉଥାଅ, ମୁଁ ରୋଷେଇ କରୁଛି, ହେଲା?
ଶୁଣନ୍ତୁ, ଡିମ୍ପଲ ମୋତେ ଫୋନ୍ କରିଥିଲା କଲେଜରେ ଆଡ଼ମିସନ୍ ପାଇଁ। ମୁଁ ତାକୁ ସାଙ୍ଗରେ ନେଇଯିବା ପାଇଁ ଆସିଛି। ଦେଖିଲେ ସେ ରେଡ଼ି ହେଲାଣି?
ଅଙ୍କଲ, ମୁଁ ରେଡ଼ି, ଚାଲନ୍ତୁ ଯିବା।
ଯିବା।
ଯୋଉ ଜ୍ୱାଇଁର ମୁହଁ ଦେଖିବାକୁ ଚାହୁଁନଥିଲି, ସିଏ ଆଜି ଦିନକ ପାଇଁ ଘରକୁ ନ ଆସିଲେ ଦମ୍ଭ କମିଯାଉଛି।
କାହିଁକି ଏତେ ଭାବୁଛ କହିଲ? ସବୁ ଠିକ୍ ହେଇଯିବ। ଚାଲ ଜଳଖିଆ କରିବ।
ଆରାଧ୍ୟା, ଖାଉନୁ କାହିଁକି? ଖାଇବା ପସନ୍ଦ ଆସୁନି ନା ଭୋକ ହଉନି? ଚାଲ ଆୟୁଷ।
ପେଟ ପୁରିଲା, ଘରଟା ବି ଟିକେ ହାଲକା ହେଲା ନା କ'ଣ ଅନନ୍ୟା? ଚାଲ ଏବେ ମନଟାକୁ ବି ଟିକେ ହାଲକା କରିବା।
ମୁଁ ବି ଅଛି।
ଓକେ, ମୁଁ ଟିକେ ପାଖକୁ ଯାଏ। ଏବେ ଷ୍ଟାର୍ଟ କର।
ଷ୍ଟାର୍ଟ? କ'ଣ ଷ୍ଟାର୍ଟ କରିବି?
ଷ୍ଟୋରି।
ଷ୍ଟୋରି ମାନେ?
ଲଭ୍ ଷ୍ଟୋରି, ଗତକାଲିର ଏପିସୋଡ। ଆରାଧ୍ୟା।
ଅପା, ମୋ ଦେହଟା କାହିଁ ଟିକେ ଭଲ ଲାଗୁନି, ମୁଁ ଟିକେ ରୁମ୍କୁ ଯାଉଛି। ସରି, ବାଜିଗଲା।
ଯୋଉ ଦିନଠାରୁ ସିଏ ମୋ ପୁଅ ସାଙ୍ଗରେ ଯୋଡ଼ି ହେଇଛି, କିଛି ନା କିଛି ଗୋଟେ ଅଶୁଭ ଘଟଣା ଘଟି ଚାଲିଛି, ଅମଙ୍ଗଳ ହେଇ ଚାଲିଛି। ଗୃହ ପ୍ରବେଶର ଘଟଣା ପରେ ମୁଁ ସିଓର ହେଇସାରିଛି ଯେ ଆରାଧ୍ୟା ମୋ ଘର ପାଇଁ ଗୋଟେ ଅଭିଶାପ। ଇଏ ଗୋଟେ ଏମିତି ଅଭିଶପ୍ତା ଯେ ୟା ବାହାଘର ଦିନ ୟାର ମା ମରୁଛି।
ବାହାଘର ଆଗରୁ ସମସ୍ତଙ୍କ ରୂପ ଯାହା ଥିଲା, ଏବେ ଏମିତି ବଦଳିଗଲା କାହିଁକି? ପ୍ରଥମେ ମାମା, ତାପରେ ଆୟୁଷ୍ମାନ। ମତେ ଏତେ ଭଲ ପାଉଥିବା ଆୟୁଷ୍ମାନ ବାସର ରାତିରେ ମୋ ସହିତ ଏମିତି ବ୍ୟବହାର କାହିଁକି କଲେ? ରାତିରେ କୁଆଡ଼େ ଚାଲିଗଲେ, ସକାଳୁ ଫେରିଲା ପରେ କହୁଛନ୍ତି ସେ କୁଆଡ଼େ ଯାଇଥିଲେ ସେ ନିଜେ ବି ଜାଣିନାହାନ୍ତି, କାହିଁକି ଗଲେ ସେ ବି ଜାଣିନାହାନ୍ତି। ଏମିତି କେମିତି ହେଇପାରିବ? ଆୟୁଷ୍ମାନ ଏମିତି କାହିଁକି କରୁଛନ୍ତି?
ଡିଷ୍ଟର୍ବ ଅଛୁ କି? ତାହେଲେ ମିଟିଂରେ କନସେନ୍ଟ୍ରେଟ୍ କର। ଏ ପ୍ରୋଜେକ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆୟୁଷ, କ'ଣ ହେଲା? ବସ୍। Ayush, are you all right?
Aaradhya, ତୁ ଏମିତି ଲାଇଟ୍ ଅଫ୍ କରିକି ବସିଛୁ କାହିଁକି? ଆରାଧ୍ୟା, ତୋର କ'ଣ ହେଇଛି? ଆୟୁଷଙ୍କ ସାଙ୍ଗରେ ଝଗଡ଼ା ହେଇଛି?
ନା, ନାଇଁ, ସେମିତି କିଛି ହେଇନି।
ଯଦି ତୋର କିଛି ହେଇନି, ତାହେଲେ ତୁ ଏମିତି ମୁହଁ ଶୁଖେଇଥିଲୁ କାହିଁକି?
ନାଇଁ, ମାଙ୍କ କଥା ଟିକେ ମନେ ପଡ଼ିଲା ତ ସେଇଥିପାଇଁ।
ମା ତ ମନେ ପଡ଼ିବେ, ହେଲେ ମୋତେ ଗୋଟେ କଥା କହ। ଉପରେ ଥାଇ ସେ ଯେତେବେଳେ ଦେଖିବେ ତାଙ୍କ ଝିଅ ଶାଶୁ ଘରେ ଅନ୍ଧାର ଘରେ ବସି ଲୁହ ଗଡ଼ଉଛି, ତାଙ୍କୁ ସେଟା ଠିକ୍ ଲାଗିବ ତ? କେବେ ଲାଗିବନି। କାନ୍ଦେନି।
ବଡ଼ ଭାଉଜ, ମା ଅଫିସରୁ ଫେରିଲେଣି, ଆପଣଙ୍କୁ ଡାକୁଛନ୍ତି, ଆସନ୍ତୁ କଥା ହେବେ।
ଆରାଧ୍ୟା, ମୁଁ ଆସେ, ତାପରେ ଆମେ ବସି କଥା ହେବା। ଚାଲ ରଜନୀ।